ରହିଯାଅ ନର୍ତ୍ତକୀଗଣ, ଏପଟକୁ ଆସ। ଅତି ସୁନ୍ଦର, ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଅଛ ମହାରାଜଙ୍କ ନିକଟରେ। ଧନ୍ୟ ତମ ପିତାମାତା, ଧନ୍ୟ ତମ ଗୁରୁ। ମହାରାଜ, ନୃତ୍ୟ ଗୀତରେ ମୁଗ୍ଧ ହୋଇ କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ମେହେର 200 ମୁଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ଆପଣଙ୍କର ସ୍ୱହସ୍ତେ ପ୍ରଦାନ କରନ୍ତୁ ରାଜନର୍ତ୍ତକୀମାନଙ୍କୁ।
ଆସ ନର୍ତ୍ତକୀ, ସସମ୍ମାନେ ନେଇଯାଅ।
ଇଏ କଣ ଦେଖୁଛୁ ମହାରାଜ? ମହାରାଜ,
ନାରାୟଣ
ନାରାୟଣ ଶବଦ କରି ଆସୁଅଛି ଆମର ଏହି ରାଜଦରବାରେ।
ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି। ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା। ନାରାୟଣ ନାରାୟଣ ନାରାୟଣ।
ସେ ଯଶସ୍ୱୀ ଭବ। ଆସନ ଗ୍ରହଣ କରନ୍ତୁ। ଆଜି ମୋର ଆନନ୍ଦ ଉତ୍ସବର ଦିନେ ସ୍ୱୟଂ ଦେବର୍ଷି ନାରଦ ପଦାର୍ପଣ କରିଛନ୍ତି ପ୍ରାସାଦେ ମୋହର। ମହାଭାଗ୍ୟ, ମହାଭାଗ୍ୟ ମୋର। କହନ୍ତୁ ଦେବର୍ଷି, ଆଗମନ ଅଭିପ୍ରାୟ ତବ।
ମହାପ୍ରତାପୀ, ମହାତେଜସ୍ୱୀ, ତ୍ରିପୁର ବିଜୟୀ, ବ୍ରହ୍ମାବରେ ବଳିଆନ ତାରକାସୁରଙ୍କର ଜୟ ହଉ।
ମହାରାଜ ତାରକାସୁରଙ୍କର, ମହାରାଜ ତାରକାସୁରଙ୍କର, ମହାରାଜ ତାରକାସୁରଙ୍କର।
ତ୍ରୈଲୋକ୍ୟ ଭ୍ରମଣେ ଆସିଥିଲେ ବୋଲି ଭାବିଲି ଯାଏ ତାରକାସୁର ଆଡ଼େ ଟିକେ ଦର୍ଶନ କରି ଆସିବି।
ହେ ଦେବର୍ଷି, ମହାଭାଗ୍ୟବାନ ମୁହିଁ ନତୁ ଦେବର୍ଷିଙ୍କ ଆଗମନ ପ୍ରାସାଦେ ମୋହର ଅକସ୍ମାତେ ନୁହନ୍ତା ସମ୍ଭବ।
ଅବଶ୍ୟ ପଥ ଭ୍ରଷ୍ଟ ଜଣେ କରିବାକୁ ପଥ ନିର୍ଦ୍ଦେଶକ ଦେବର୍ଷିର ପ୍ରଥମ କର୍ତ୍ତବ୍ୟ। ତେଣୁ ଆସିଅଛି ପ୍ରାସାଦେ ତୁମର।
ହେ ଦେବର୍ଷି, ଅକପଟେ କରନ୍ତୁ ପ୍ରକାଶ, ବେଳୁ ବେଳ ଉତ୍ପୀଡ଼ିତ ଅନ୍ତର ମୋହର।
ନାରାୟଣ ନାରାୟଣ ନାରାୟଣ। ହେ ତାରକାସୁର, ମୁଁ ଶୁଣିଛି ତୁ ବ୍ରହ୍ମାବରେ ବଳିଆନ, ହେଲେ ଏତେ ନୀରବ ନିଶ୍ଚେଷ୍ଟ କାହିଁକି?
ନୀରବ ନିଶ୍ଚେଷ୍ଟା ଅର୍ଥାତ୍ ସ୍ପଷ୍ଟ ଭାବେ କରନ୍ତୁ ପ୍ରକାଶ ଦେବର୍ଷି ନାରଦ। ଆଉ କି କର୍ତ୍ତବ୍ୟ ରହିଅଛି ବାକି ତାରକା ନିମିତ୍ତ?
ନାରାୟଣ ନାରାୟଣ ନାରାୟଣ। ହେ ତାରକାସୁର, ବ୍ରହ୍ମା ତୋତେ କରିଛନ୍ତି ପ୍ରତାରଣା। ସ୍ୱହସ୍ତରେ ପିତା ତୋର ଦେଇନାହିଁ ସ୍ୱର୍ଗରାଜ୍ୟ ଦେବେନ୍ଦ୍ର ବାସବେ। ଆଉ ପ୍ରତାରଣା କରିଛନ୍ତି ସର୍ବଦେବଗଣ, ଐଶ୍ୱର୍ଯ୍ୟ ଭୋଗୁଛନ୍ତି ସେଇ ଅମରାବତୀପୁରେ।
ଦାନବ, ଏ ଐଶ୍ୱର୍ଯ୍ୟ କିବା ଐଶ୍ୱର୍ଯ୍ୟ ତାହା ଦୟାମୟୀ ହୃଦେ କରନ୍ତୁ ପ୍ରକାଶ ହେ ଦେବର୍ଷି ନାରଦ।
ଶୁଣ ତାହେଲେ, କହୁଛି ବୁଝାଇ। ଶୁଣ ରେ ତାରକା ଶୁଣ, ଶୁଣ ଏ ବଚନ ମୋର।
ଏତେ ଅବିଚାର ମୂଢ଼ ବାସବ, ନିର୍ବୋଧ ନିରୀହ ଭାବି କରିଅଛି ପ୍ରତାରଣା। ପରିଶ୍ରମ ସମଭାଗୀ ଦାନବ କୁଳର।
କେବଳ ସେତିକି ନୁହେଁ, କୂଟଚକ୍ରୀ ବିଷ୍ଣୁ ରମଣୀ ମୋହିନୀ ସାଜି ଦେବତାଙ୍କୁ କଲେ ଅମୃତ ବଣ୍ଟନ। ଏହି ସମୟରେ ରାହୁ ଜାଣିପାରି ଛଦ୍ମବେଶେ ଦେବତାଙ୍କ ମେଳେ ମିଶି କରିଥିଲା ଅମୃତ ଭକ୍ଷଣ। କୂଟଚକ୍ରୀ ବିଷ୍ଣୁ ଅବିଚାରେ କଲେ ବେନି। ସେହି ଦିନଠାରୁ ରାହୁ କେତୁ ନାମେ ଘୁରି ବୁଲୁଛନ୍ତି ଏହି ଗଗନ ମଣ୍ଡଳେ ପ୍ରତିଶୋଧ ପ୍ରତୀକ୍ଷାରେ। ଏ କଥା ସୂର୍ଯ୍ୟଚନ୍ଦ୍ର ଜାଣିପାରି କରିଲେ ପ୍ରକାଶ। ସୁଯୋଗ ପାଇଲେ ସେଇ ରାହୁ ସୂର୍ଯ୍ୟଚନ୍ଦ୍ରେ କରନ୍ତି ଆହାର। ଯଦି ମୋ କଥା ପ୍ରତି ତୋର ଅବିଶ୍ୱାସ ହେଉଛି, ତେବେ ଆମନ୍ତ୍ରଣ ରାହୁକୁ ବୁଝ ସବିଶେଷ।
କହିଗଲେ ଦେବର୍ଷି ନାରଦ, ସବିଶେଷ ସମାଚାର ଦେବେ ମୋତେ ରାହୁ କେତୁ ଦୈତ୍ୟ।
ମୋତେ ଏଥର ବିଦାୟ ଦେ ବତ୍ସ, ଯାଉଛି ମୁଁ ଯାତ୍ରା ପଥେ।
ପ୍ରଣାମ ଦେବର୍ଷି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନାରଦର ମନସ୍କାମ ହୋଇଛି ପୂରଣ। ଉନ୍ମତ୍ତ ଦାନବ ନିଶ୍ଚୟ ଯୁଦ୍ଧ ପାଇଁ ହେବ ଅଗ୍ରସର। ଦେଖିବି, ଦେଖିବି ଏ ସୁମହାନ ଯୁଦ୍ଧର ବିଭୀଷିକା ନାରଦର ଭାଗ୍ୟେ ରହିଅଛି। ନାରାୟଣ ନାରାୟଣ ନାରାୟଣ।
ମହାରାଜ, ଇଏ କଣ କହିଗଲେ ଦେବର୍ଷି ନାରଦ? ନତୁ ପିତାଙ୍କର ସ୍ୱ ଇଚ୍ଛାରେ କିମ୍ବା କରିବେ ଅର୍ପଣ ସେ ମାଲ୍ୟତମ ଲଭିଥିବା ସ୍ୱର୍ଗ ସିଂହାସନ। ନିଶ୍ଚୟ ନିଶ୍ଚୟ କପଟ କରିଛନ୍ତି ଦେବତା ମଣ୍ଡଳୀ। ଛଳ କପଟ କରି କରିଛନ୍ତି ଯେ ଅମର ନଗରୀ।
ସେନାପତି, ଶୂନ୍ୟ ମଣ୍ଡଳରୁ ଡାକି ଆଣ ରାହୁ କେତୁ ବୀରେ। ବାକ୍ୟ ଜାଲେ ପ୍ରତାରିତ କରି ଜନକେ ମୋହର ସ୍ୱର୍ଗ ରାଜ୍ୟ ଭୋଗ କରେ ଇନ୍ଦ୍ର।
ଯଥା ଆଜ୍ଞା।
ରାହୁ କେତୁ ସିଂହିକାନନ୍ଦନ, କିଏ କଲା ଏ ବିଭତ୍ସ କାଣ୍ଡ? କିପରି ହୋଇଛି ତୁମ୍ଭ ଏପରି ଦୁର୍ଦ୍ଦଶା? କାହାର ଏ ଦୁଃସାହସ ଦୈତ୍ୟର ସନ୍ତାନ ପ୍ରତି କରିବାକୁ ଏ ଅତ୍ୟାଚାର?
ଜ୍ଞାନାକର ଦତ୍ତ କୁଳ ଦୁଃଖ କାହାଣୀ। ମନ୍ଥନରୁ ଅମୃତ ହେଲା ଜାତ। ଛଦ୍ମବେଶେ ନାରାୟଣ ଦେବଗଣେ ବାଣ୍ଟିଲେ ଅମୃତ। ଦେବତାଙ୍କ ବେଶେ ଦେବ ଶରଣାଗତି କଲି ଅମୃତ। ଏହା ଜାଣି ନାରାୟଣ ଚକ୍ର ପେଶି ଛିନ୍ନ କଲେ ମସ୍ତକ ମସ୍ତକ।
ଦେଖନ୍ତୁ ମହାରାଜ, ଦେବତା ମାନଙ୍କର କୁଟିଳ ଷଡ଼ଯନ୍ତ୍ର। ଅମୃତ ଲୋଭୀ ତାହା ଦେବତା ଗଣ। ଯଦି ଦାନବ କରିଲେ ତାହାକୁ ଭକ୍ଷଣ, ତାଙ୍କୁ କଲେ ଶିରଚ୍ଛେଦନ।
ଅସହ୍ୟ, ଅସହ୍ୟ ଅତ୍ୟାଚାର ହିଂସ୍ର ଦେବତାଙ୍କ। ଶତଛିନ୍ନ କରେ ଆଜି ହୃଦ ମଧ୍ୟେ ମୁଁ।
କାଲି ରଜନୀରେ ସୁଖେ ନିଦ୍ରା ଯାନ୍ତୁ ଦେବଗଣ, ବିଶ୍ରାମର ଦେଲି ଅବସର। କାଲି ସେ ହୁଏ ପ୍ରଭାତ, ସ୍ୱର୍ଗପୁର ଆକ୍ରମଣ କରିବ ଦାନବ। ସାଧ୍ୟ ଥିଲେ ଅସ୍ତ୍ର କରି ରଣାଙ୍ଗନେ ହୋଇବ ସାକ୍ଷାତ।
ହେ ଦୁର୍ବିତ ଦେବତା କୁଳ, ନ ଜାଣନ୍ତି ଦାନବର ଅସୀମ ସାହସ। ବ୍ରହ୍ମା ବଳେ ବଳୀୟାନ ତାରକା ଦାନବ, ଯେ କୁଳ ରକ୍ଷକ ସ୍ୱୟଂ ଈଶ୍ୱର। ଥର ଥର ଦାନବ କ୍ଷୁଦ୍ର ମୂଷିକ ସମାନ। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ସ୍ୱର୍ଗପୁର ହେବ ଛାରଖାର।
ମନେ ରଖିଥିବ ସୂର୍ଯ୍ୟଦେବ, ମୁଣ୍ଡର ନେବି ପ୍ରତିଶୋଧ। ସେଦିନ ହେବ ଅମାବାସ୍ୟା ଦିନ, ସେଦିନ ଗ୍ରାସ ବିପଦେ, ସେଦିନ ଜାଣିବ ଦେବତା ସବୁ ଗ୍ରାସୁଅଛି ସୂର୍ଯ୍ୟଦେବକୁ। ପ୍ରତିଶୋଧ ନେବା ଏବେ ଦେବତାଗଣଙ୍କ ଉପରେ ଦାନବ କୁଳ ଶିରୋମଣି ତାରକା ରକ୍ଷକ।
ଦେବତା ମଣ୍ଡଳୀ, ଦାନବ ଚାହେଁ ରଣ ଶକ୍ତି ଅଛି ତେବେ ଆସରେ ଓହ୍ଲାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ ଏକତ୍ରିତ, ଦାନବ କୁଳ ଲଭିବ ବିଜୟ। ମହାରାଜ, ଶଯ୍ୟ ପାଇଁ ସେନାମାନଙ୍କୁ ଆଦେଶ କରନ୍ତୁ। ସୁନିଶ୍ଚିତ ହେବ ଦେବାସୁର ରଣ, ଦେବାସୁର ରଣ।
ରଣ, ଦେବତାଙ୍କ ସଙ୍ଗେ ରଣ। ଦଶମଣି ଜଳ ଜୀବନର ବ୍ରତ ସମମାନେ। ବ୍ରହ୍ମା ବୋଲେ ବଳିଆନ ତାରକା ଦାନବ। ଯା ସେନାପତି, ଦୈତ୍ୟ ସୈନ୍ୟଗଣ ଜଣା ଆଦେଶ। କାଲି ପ୍ରତ୍ୟୁଷରୁ ଅସ୍ତ୍ର କରି ହେବେ ଏକତ୍ରିତ। ବିଶ୍ୱ ରଙ୍ଗମଞ୍ଚେ ଏବେ ହୋଇଛି ଆରମ୍ଭ ଏକ ଅଭିନବ ଅପୂର୍ବ ନାଟକ। ତିନି ଲୋକ ଦର୍ଶକ ତାହାର। ଏତେ ଦିନ ମିଳିଅଛି ତାରକାସୁରର ଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀ। ଏକ ଦିଗେ ଅତ୍ୟାଚାରୀ ସେ ସ୍ୱର୍ଗାଧିପତି, ଅନ୍ୟଦିଗେ ବ୍ରହ୍ମା ବୋଲେ ବଳିଆନ ପ୍ରବଳ ପ୍ରତାପୀ ତାରକାସୁର। ଇନ୍ଦ୍ରର ସପକ୍ଷ ମଧ୍ୟେ ବ୍ରହ୍ମା, ବିଷ୍ଣୁ, ରୁଦ୍ର କାଳାନଳ।
ମହାରାଜ, ଦିଅନ୍ତୁ ଆଦେଶ, ଛୁଟି ଯିବେ ରଣାଙ୍ଗନେ ଦେବତାମାନଙ୍କୁ ନିଧନ କରିବା ପାଇଁ ଦୈତ୍ୟ ସେନାନୀ। ମୁଣ୍ଡ ଛେଦି ତାଙ୍କର ଆଣିବେ ଆପଣଙ୍କ ପାଦ ତଳେ।
ମୁଁ ଦାନବ ସେନାପତି, କରୁଛି ହୁଙ୍କାର। ହେ ମୂର୍ଖ ଇନ୍ଦ୍ର, ଦେବ ଦେବ ବ୍ରହ୍ମ ଦେବର ବଳରେ ବଳିଆନ ତାରକା ଦାନବ। ଆଜ୍ଞା କଲେ କାଟିବି ତୋ ଶିର, ଦେବି ଉପହାର। ସେନାପତି। ମହାରାଜ। ମହାରାଜାଙ୍କର ଚିତ୍ତ ବିନୋଦରେ ନୃତ୍ୟାଙ୍ଗନାମାନଙ୍କ ନୃତ୍ୟ ଆୟୋଜନ କରାଯାଉ।
ଯଥା ଆଜ୍ଞା। ନୃତ୍ୟ ଗୀତ ପାଇଁ ଆୟୋଜନ କର। ଆସ।